25 କୋଟିର ମେସିନ୍, ମାତ୍ର ୬୦ ଦିନ ଭିତରେ ଯବାନ ହେବେ ବୟସ୍କ। ଏଭଳି କହି ଠକୁଥିଲେ ଦମ୍ପତି, ଲୁଟିନେଲେ ୩୫ କୋଟି। ବୟସ୍କଙ୍କୁ ଠକିଲେ ଦମ୍ପତି, ବୃଦ୍ଧଙ୍କୁ ଯବାନ କରିଦେବା କହି କୋଟି କୋଟିର ଲଗାଇଲେ ଚୁନା। ଦମ୍ପତି ଦାବି କରିଥିଲେ କି ତାଙ୍କ ପାଖରେ ଇସ୍ରାଏଲ ଟେକ୍ନିକ୍ର ମେସିନ୍ ରହିଛି, ଯାହା ୬୦ ବର୍ଷୀୟ ବୟସ୍କଙ୍କୁ ୨୫ ବର୍ଷୀୟ କରିଦେବ। ୟୁପି କାନପୁରରୁ ସାମ୍ନାକୁ ଆସିଛି ଏହି ଅଜବ ମାମଲା। ଅନେକ ଲୋକ ଏହି ଜାଲରେ ପଡ଼ିଥିଲେ ଆଉ ଲକ୍ଷ ଲକ୍ଷ ଟଙ୍କା ବିନିଯୋଗ କରିଥିଲେ। କିନ୍ତୁ ନା ମିଳିଲା କୌଣସି ମେସିନ୍, ନା ହେଲା ଟଙ୍କା ଫେରସ୍ତ। କୋଟି କୋଟି ଟଙ୍କା ନେଇ ଏବେ ଫେରାର ଦମ୍ପତି। କାନପୁରର ଅନେକ ଲୋକ ଏହି ଠକାମିର ଶିକାର ହୋଇଛନ୍ତି। ଏହି ଦମ୍ପତି ଅଭିଷେକ ମିଶ୍ରା ନାମକ ଜଣେ ବ୍ୟକ୍ତିଙ୍କୁ ଲଗାଇଛନ୍ତି ଚୁନା। ଦମ୍ପତି ଲୋକଙ୍କୁ କହୁଥିଲେ କି ତାଙ୍କ ପାଖରେ ଏକ ଅନନ୍ୟ ଥେରାପି ରହିଛି, ଯାହା ଇସ୍ରାଏଲର ଟେକ୍ନିକ୍ରେ ନିର୍ମିତ। ଏହି ମେସିନ୍ ଦ୍ୱାରା ବୟସ୍କ ଦେଖାଯିବେ ଯବାନ। ମେସିନ୍ର ଦାମ ହେଉଛି ପ୍ରାୟ ୨୫ କୋଟି ଟଙ୍କା। ଏହା ମାଧ୍ୟମରେ ଦିଆଯିବ ୬୦ ଦିନର ଥେରାପି, ଆଉ ଏହାପରେ କୌଣସି ବି ବୟସ୍କ ୨୦ରୁ ୩୦ ବର୍ଷୀୟ ପରି ଦେଖାଯିବେ। ଲୋକମାନେ ଏହି ଥେରାପି ପାଇଁ ପୁରା ଉତ୍ସାହିତ ହୋଇଯାଇଥିଲେ ଆଉ ଅନେକ ଲୋକ ଦମ୍ପତିଙ୍କୁ ଦେଇଥିଲେ ଲକ୍ଷ ଲକ୍ଷ ଟଙ୍କା। ଅଭିଷେକ କହିଛନ୍ତି ଯେ ଦମ୍ପତି କହିଥିଲେ କି ଏହି ମେସିନ୍ ପାଇଁ ଲୋକମାନେ ଲାଇନରେ ଛିଡ଼ା ହେବେ, ଏମିତିକି ୪ ବର୍ଷ ଯାଏଁ ତାଙ୍କର ପାଳି ମଧ୍ୟ ଆସିନପାରେ। କାଳେ ସୁଯୋଗ ହାତଛଡ଼ା ହୋଇଯିବ ଭାବି ଅଭିଷେକ ଶୀଘ୍ର ଟଙ୍କା ଜମା କରିଦେଇଥିଲେ। ଦମ୍ପତି କହିଥିଲେ କି ଏହି ଥେରାପି ଆରମ୍ଭରେ ଶସ୍ତା ହେବ, ଏହାପରେ ଖୁବ୍ ଶୀଘ୍ର ଏହାର ମୂଲ୍ୟ ବଢ଼ିଯିବ। ଲୋକଙ୍କୁ କୁହାଯାଇଥିଲା ବର୍ତ୍ତମାନ ଥେରାପିର ଦାମ ମାତ୍ର ୯୦,୦୦୦, କିନ୍ତୁ ଖୁବ୍ ଶୀଘ୍ର ୨.୫ ଲକ୍ଷରେ ପହଞ୍ଚିବ। ଏପରି ଶୁଣି ଅନେକ ଲୋକ ଆଡଭାନ୍ସ ବୁକିଂ ମଧ୍ୟ କରିଥିଲେ। ଅଭିଷେକ ଥେରାପି ପାଇଁ ଦେଇଥିଲେ ୬ ଲକ୍ଷ ଟଙ୍କା। ସେହିପରି ଆଉ ଜଣେ ମହିଳା ଥେରାପି ପାଇଁ ଦେଇଥିଲେ ୧୮ ଲକ୍ଷ ଟଙ୍କା। ଲୋକମାନେ ଯେତେବେଳେ ଏହି ଥେରାପି ନେବାକୁ ପହଞ୍ଚିଥିଲେ, ସେତେବେଳେ ଦମ୍ପତି ଏକ ମେସିନ୍ ଦେଖାଇଥିଲେ, ଯାହା କୁହାଯାଇଥିବା ମେସିନ୍ଠାରୁ ଥିଲା ସମ୍ପୂର୍ଣ୍ଣ ଭିନ୍ନ। ଲୋକମାନେ ଏହି ମେସିନ୍ ବିଷୟରେ ପଚାରିବାରୁ ଦମ୍ପତି ଓଲଟାପାଲଟା ଉତ୍ତର ଦେଇଥିଲେ। ମେସିନ୍ର ଦାମ ବିଷୟରେ ପଚରାଯିବାରୁ ସେମାନେ ୨୫ କୋଟି କହିଥିଲେ। ଏହା ଏକ ଟ୍ୟାଙ୍କର ପରି ଦେଖାଯାଉଥିଲା ଆଉ ସେଥିରେ କିଛି ଚୌକି ଲାଗିଥିଲା। ଏହାପରେ ଲୋକେ ଜାଣିପାରିଲେ ସେମାନେ ଠକାମିର ଶିକାର ହୋଇଛନ୍ତି। କିନ୍ତୁ ଏତେବେଳକୁ ଫେରାର ହୋଇସାରିଥିଲେ ଦମ୍ପତି। ତେବେ ଏହି ଠକାମିର ଶିକାର ପାଖାପାଖି ୧୨୦୦ରୁ ଅଧିକ ଲୋକ ହୋଇଛନ୍ତି। ପାଖାପାଖି ୩୫ କୋଟି ଟଙ୍କା ନେଇଯାଇଛନ୍ତି ଦମ୍ପତି। ବର୍ତ୍ତମାନ ଦମ୍ପତିଙ୍କୁ ଖୋଜୁଛି police. Bureau report, Prameya News digital.